ତେବେ ଯେଉଁଭଳି ଭାବରେ ଆମେ ସୃଷ୍ଟି ସ୍ୱରୂପା କଥା କହୁଛେ, ସେ ସୃଷ୍ଟିର କର୍ତ୍ତା ଯିଏକି ସୃଷ୍ଟି ସୃଜନର କର୍ତ୍ତା ଏବଂ ସେ ହିଁ 9 ମାସ କାଳ, 9 ମାସରୁ ଅଧିକ ସମୟ ଧରି ନିଜର ଯୋଉ ମାତୃତ୍ୱର ପରିଚୟ ଦେଇଥାନ୍ତି ଏବଂ ସେ 9 ମାସ କାଳ ସେ ଯୋଉ କଷ୍ଟ ସହିଥାନ୍ତି, ଯନ୍ତ୍ରଣା ସହିଥାନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟର ଖୁସି ମଧ୍ୟ କହିବା ସେ ଗୋଟେ ଅଲଗା ଅନୁଭୂତି ଏବଂ ସମସ୍ତେ ଚାହିଁଥାନ୍ତି ଏଇ ଖୁସିକୁ ସାଉଁଟିବା ପାଇଁ ଏବଂ ଦୀର୍ଘ 9 ମାସ ଧରି ଅନେକ ପ୍ରକାର ସଜାଗ ସତର୍କତା ରହିବାକୁ ପଡ଼ିଥାଏ। ତା ସହିତ ଅନେକ ଲୋକଙ୍କର ଅନେକ କଥା ମଧ୍ୟ ଥାଏ, ଯେମିତିକି କ'ଣ ଖାଇବା, କ'ଣ ନ ଖାଇବା, ଡାକ୍ତରଙ୍କ ପରାମର୍ଶ କେମିତି ନେବା, ନିୟମିତ ଭାବେ ଡାକ୍ତର ପରାମର୍ଶ କରିବା, କେଉଁ ମାସରେ କ'ଣ ଟେଷ୍ଟ ଅଛି, କ'ଣ ସବୁ ମେଡିସିନ ଖାଇବା, ଏ ସବୁ ଦିଗ ପ୍ରତି ଧ୍ୟାନ ଦେଇଥାନ୍ତି ସେଇ ମା ମାନେ ଯେଉଁମାନେ ମା ହେବା ପାଇଁ ଆଶା କରିଥାନ୍ତି ଏବଂ ଦୀର୍ଘ ଦିନର ସେଇ ଯୋଉ ଅନୁଭୂତିକୁ ସାଉଁଟି 9 ମାସ ପରେ ଯୋଉ ଗର୍ଭ ଅବସ୍ଥା ପରେ ଯୋଉ ଶିଶୁକୁ ଜନ୍ମ ଦେଇଥାନ୍ତି, ତାପରେ ମଧ୍ୟ ଯତ୍ନ ନେବାକୁ ପଡ଼ିଥାଏ। ସେଥିପାଇଁ ଆଜି ଆମେ ଆଲୋଚନା କରୁଛେ ସେ ନାରୀ ଜୀବନର ସେଇ ପୂର୍ଣ୍ଣତା ଏବଂ ସୃଷ୍ଟି ସ୍ୱରୂପାଙ୍କ କଥା, ଯେଉଁମାନେ ସୃଷ୍ଟିର ସୃଜନ ଏବଂ ସୃଷ୍ଟିର ଆରମ୍ଭ କରୁଛନ୍ତି ଏବଂ କେତେ କଷ୍ଟ ଯନ୍ତ୍ରଣା ଧରି ଏଇ ଜୀବନରେ ପୂର୍ଣ୍ଣତାକୁ ସେମାନେ ଅନୁଭବ କରିଥାନ୍ତି। ସେମାନଙ୍କ ଠାରୁ ଆମେ ସେମାନଙ୍କର ଅନୁଭବ ମଧ୍ୟ ଆମେ ସାଉଁଟୁଛେ ଏବଂ ଆଜି ଆମେ ଆଲୋଚନା କରିବା କେତେ ଦୂର ଯତ୍ନ ନେବା ଦରକାର, କ'ଣ ସବୁ ଦିଗକୁ ଧ୍ୟାନ ଦେବା ଦରକାର ଜଣେ ଗର୍ଭବତୀ ହେଲେ। ସ୍ତ୍ରୀ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଆମ ସହିତ ଅଛନ୍ତି ଡକ୍ଟର ବୀଣା ପଣ୍ଡା ଆଲୋଚନା ପାଇଁ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯୋଉ ମାତୃତ୍ୱ କଥା କହୁଛେ, ସୃଷ୍ଟି ସ୍ୱରୂପା କଥା ଆଜି ଆମେ ଆଲୋଚନା କରୁଛେ, ଏ ମାତୃତ୍ୱଟି ଯେତିକି ସୁଖ ଦିଏ ସେତିକି କଷ୍ଟ ମଧ୍ୟ ହେଇଥାଏ, କାରଣ ନିଜ ଭିତରେ ଗୋଟେ ଜୀବନକୁ ଧରିକି ପୁରା 9 ମାସରୁ ଅଧିକ ସମୟ ଧାରଣ କରି ରହିବା ବହୁତ କଷ୍ଟ ଜିନିଷ। ସେ ମାତୃତ୍ୱ ସେତିକି କଷ୍ଟ ହେଲା ପରେ ତାର ଅନୁଭୂତି ମଧ୍ୟ ସେତିକି ନିଆରା। ଏଇ ଯୋଉ ପ୍ରକ୍ରିୟା ଥାଏ 9 ମାସରେ, ଏଥିରେ ପ୍ରଥମରୁ 9 ମାସ ପର୍ଯ୍ୟନ୍ତ ଯଦି କହିବା, ଯୋଉ ତିନି ତିନିଟା ଟ୍ରାଇମଷ୍ଟର ଥାଏ, ଏଇ ପ୍ରଥମ ଟ୍ରାଇମଷ୍ଟର କଥା ଯଦି ଆଲୋଚନା କରୁଛେ, କଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଫର୍ଷ୍ଟ ଟ୍ରାଇମେଷ୍ଟର ତ ବହୁତ କ୍ରୁସିଆଲ ଟାଇମ୍। ଏଇ ଟାଇମ୍ରେ ହିଁ ପେସେଣ୍ଟମାନଙ୍କୁ ଧ୍ୟାନ ଦେବା କଥା କି ବେଶୀ ଇଆଡ଼େ ସିଆଡ଼େ ଖାଇବା କଥା ନୁହେଁ, କାହିଁ ପିଲାର ପୁରା ଅର୍ଗାନ ଡେଭଲପ୍ କରେ। ଏଇଟା ଅର୍ଗାନୋଜେନେସିସ୍ ଟାଇମ୍। ଆଖି, ନାକ, ଗୋଡ଼, ହାତ ତିଆରି ହେଉଥାଏ। ତ ଖାଇଲା ବେଳକୁ କ'ଣ ଖାଉଛନ୍ତି ଧ୍ୟାନ ଦେବା କଥା, ଇଆଡ଼େ ସିଆଡ଼େ କୁଆଡ଼େ ଯିବା କଥା ନୁହେଁ, ବେଶୀ ଏକ୍ସରସାଇଜ କରିବା କଥା, ଷ୍ଟ୍ରିନୁଅସ୍ ଏକ୍ସରସାଇଜ, ହେଭି ଏକ୍ସରସାଇଜ କରିବା କଥା ନୁହେଁ। ଆଉ କେମିତି ଏନଭାୟରମେଣ୍ଟରେ ରହୁଛନ୍ତି ସେଇଟା ଧ୍ୟାନ ଦେବା କଥା। ଯେଉଁମାନେ ଟକ୍ସିକ୍ ଏନଭାୟରମେଣ୍ଟରେ, ଯେଉଁମାନେ ଲେବରର ମାନେ କାମ କରୁଛନ୍ତି, ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ସେମିତି ଏନଭାୟରମେଣ୍ଟରୁ ଛୁଟି ନେବା କଥା। ଆଉ ହେଲ୍ଦି ଏନଭାୟରମେଣ୍ଟ, ହେଲ୍ଦି ଲାଇଫଷ୍ଟାଇଲ୍ ରହିଲେ ମିସକ୍ୟାରେଜ ଯେଉଁଟା ଆମେ କହୁ, ପ୍ରଥମ ଫର୍ଷ୍ଟ ଟ୍ରାଇମେଷ୍ଟର ମିସକ୍ୟାରେଜ ରେଟ୍ଟା କମ୍ ରହିବ। କିନ୍ତୁ ଏଇ ଟ୍ରାଇମେଷ୍ଟରରେ ନିଶ୍ଚୟ ଗୋଟେ ଗାଇନୋକୋଲୋଜିଷ୍ଟକୁ ଦେଖିବା କଥା, କାହିଁ କେବେ କେବେ ଆମେ ଜାଣିନଥାଉ ଏଇ ଫର୍ଷ୍ଟ ଟ୍ରାଇମେଷ୍ଟରରେ କି ଆମକୁ ଡାଇବେଟିସ୍ ହେଇଛି କି ନାହିଁ, ଥାଇରଏଡ଼ ଅଛି କି ନାହିଁ, ମୋ ବ୍ଲଡ଼ ପ୍ରେସର କେମିତି ଅଛି, ମୋତେ କିଛି ପାଷ୍ଟ ହିଷ୍ଟ୍ରିରେ କ'ଣ ପ୍ରୋବ୍ଲେମ୍ ଥିଲା, ମିସକ୍ୟାରେଜ୍ ହେଇଥିଲା ତ ଏଇଥିରେ ମିସକ୍ୟାରେଜ୍ ହେବାର ଚାନ୍ସ ଅଛି କି, ଫୋଲିକ୍ ଏସିଡ୍ ଖାଉଛନ୍ତି କି ନାହିଁ। All these things. Folic acid ଗୋଟେ ପ୍ରକାର ଭିଟାମିନ୍ ଯେଉଁଟା ଖାଇଲେ ପିଲାର ବ୍ରେନ୍ ଆଣ୍ଡ ସ୍ପାଇନ୍ ଡେଭଲପମେଣ୍ଟଟା ନର୍ମାଲ ରହେ। ତ ଏଇଟା ମାନେ ଖାଉଛନ୍ତି କି ନାହିଁ, ତ ଏଇ ଯେଉଁ ହିଷ୍ଟ୍ରିଟା ନିଆ ହୁଏ ଫର୍ଷ୍ଟ ଟ୍ରାଇମେଷ୍ଟରରେ। ଡକ୍ଟର ପାଖେ ଗଲେ ଡକ୍ଟର ଡିଟେଲ ହିଷ୍ଟ୍ରି ନେବ ଆଣ୍ଡ ବ୍ଲଡ଼ ପ୍ରେସର ଚେକ୍ କରିବ, ୱେଟ୍ ନେବ। କାହିଁକି କେବେ କେବେ ପଲିସିଷ୍ଟିକ୍ ଓଭରି ବାଲା ପେସେଣ୍ଟ ମାନେ ମୋଟା ଥାନ୍ତି ଆଉ ତାଙ୍କ background risk of miscarriage is about 10 to 15% ରହେ। ତ ତାଙ୍କୁ ବି ପ୍ରିକସନ୍ ନେବାକୁ ପଡ଼ିବ, ତାଙ୍କୁ କିଛି ହର୍ମୋନାଲ ସପୋର୍ଟ ଦିଆ ହେଇପାରେ, ଦରକାର ହେଇପାରେ। ତ ଏଇ ସବୁ ଜିନିଷକୁ ନଜର ରଖିକରି ଡକ୍ଟରକୁ ଦେଖା କରିବା କଥା, ହେଲ୍ଦି ଖାଦ୍ୟ ଖାଇବା କଥା, ଆଉ ହରମୋନ୍ ଦରକାର ତ ହରମୋନ୍ ଦିଆହେବ, ଆଉ କିଛି ଡିଜିଜ୍ ଥିବ ତ ତାକୁ କଣ୍ଟ୍ରୋଲ କରିବା ଦରକାର ହେଉଛି।
ଆଜ୍ଞା, ଯାହା ଆପଣ କହିଲେ ଅନେକ ପ୍ରକାର ମାନେ ପଦକ୍ଷେପ ନେବା ଦରକାର। ତେବେ ଯଦି ଆମେ ପ୍ରଥମ ଟ୍ରାଇମଷ୍ଟର କଥା ଯଦି ଆମେ ଆଲୋଚନା କରୁଛେ, ଯେତିକି ଯୋଉ ଗୋଟେ ଯେହେତୁ ପୁରୁଖା ଲୋକମାନେ ମଧ୍ୟ ଥାଆନ୍ତି, ପୁରୁଣା ଲୋକମାନେ, ସେମାନେ ମନା କରିଥାନ୍ତି ଏଇଟା ଖାଇବନି, ଏଇଟା ଖାଇବ। କଣ ସବୁ ଖାଦ୍ୟ ପେୟ ଯଦି କହିବା ବାରଣ କରାଯାଇଥାଏ ଏଇ ସମୟରେ?
ଫର୍ଷ୍ଟ ଟ୍ରାଇମେଷ୍ଟର ତ ୟୁଜୁଆଲି ପେସେଣ୍ଟ ମାନେ ଏମିତି ବି ବେଶୀ ଖାଆନ୍ତିନି, ତାଙ୍କୁ ବାନ୍ତି ହୁଏ, because ହରମୋନଟା ହଠାତ୍ ଜୋରରେ ଅଧିକା ବଢ଼ୁଥାଏ, ତ ଆମ ବଡିକୁ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗେ। ତ ହେ ଆଡ଼ଜଷ୍ଟମେଣ୍ଟ ଟାଇମ୍ରେ ପେସେଣ୍ଟମାନଙ୍କୁ ଟିକେ ବାନ୍ତି ଲାଗେ, ତ ସେମାନଙ୍କ ଖାଇବା ତ ଏମିତି ବି କମ୍ ହୁଏ। ଆଉ ତାଙ୍କୁ ସେତେବେଳେ ଧ୍ୟାନ ଦେବା କଥା କି ଯାହା ଖାଉଛନ୍ତି ସେଇଟା ହେଲ୍ଦି ଡାଏଟ୍, ଯେମିତି ଫୋଲିକ୍ ଆସିଡ୍ ଯେଉଁ କହିଲି, ଯେଉଁଥିରେ ସ୍ପାଇନ୍ ଆଣ୍ଡ ବ୍ରେନ୍ ଡେଭଲପମେଣ୍ଟ କୁ ଗ୍ରୋଥକୁ ସେଇଟା ଭଲ କରେ। ସେଇଟା ଧ୍ୟାନରେ ରଖିକରି ଶାଗ ଖାଇବା କଥା, green leafy vegetable and fresh fruits ଖାଇବା କଥା। ଆଣ୍ଡ ଯେଉଁଟା ଖାଇବାର ବାନ୍ତି ଲାଗୁଛି ସେଇଟା ଆଭଏଡ଼ କରିବା, କାହିଁକି କି ଫର୍ଷ୍ଟ ଟ୍ରାଇମେଷ୍ଟରରେ ଆମକୁ ଏତେ ନରିଶମେଣ୍ଟ ଦରକାର ନାହିଁ। Baby is depending on the hormones ଯେଉଁଟା ବେବି ସରାଉଣ୍ଡିଂ ସେଲ୍ସ ସେଇଟା ପ୍ରଡ୍ୟୁସ୍ କରେ। କିନ୍ତୁ ସେକେଣ୍ଡ ଟ୍ରାଇମେଷ୍ଟରରେ then you have to watch your diet very properly.
ଆଜ୍ଞା, ସେକେଣ୍ଡ ସେମିଷ୍ଟରରେ ସବୁ ପୁରା ଡାଏଟକୁ ପ୍ରପରଲି ଫଲୋ କରିବାକୁ ପଡିବ।
ଯଦି ଆପଣ କହିବେ ତ ମୁଁ ସେକେଣ୍ଡ ଟ୍ରାଇମେଷ୍ଟର କଥାଟା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଢେଙ୍କାନାଳରୁ ଜଣେ କର୍ମଜୀବୀ ମହିଳା ବିଜୟଲକ୍ଷ୍ମୀ ସାହୁ ମଧ୍ୟ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି, ଯିଏକି ସେଇ ମାତୃତ୍ୱର ଅନୁଭୂତିକୁ ମଧ୍ୟ ନିଜେ ଆମ ଆଗରେ କହିବେ। ମ୍ୟାଡାମ, ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ, ଏଇ ଯୋଉ ନାରୀତ୍ୱର ଗୋଟେ ପୂର୍ଣ୍ଣତା ଆସିଥାଏ, ଆମେ ଆଜି ଆଲୋଚନା କରୁଛେ, ଯେତେବେଳେ ଜଣେ ମାତୃତ୍ୱ ଲାଭ କରେ, ଏ ଅନୁଭୂତି କି କେମିତି ବାଣ୍ଟିବେ?
ଫାଷ୍ଟ କଥା ହେଲା, ଆମେ ମାନେ ନାରୀଟା ତ ସେ ମାତୃତ୍ୱ ନିଶ୍ଚୟ ଲାଭ କରିବ ତା ଜୀବନରେ ଯେମିତି ହେଲେ ବି। ତ ବି ସେଇଟା ଗୋଟେ ଅଛି, ସେଟା ତ ଆମର ନ୍ୟାଚୁରାଲ ପ୍ରୋସେସ। ଆଉ ଯେତିକି ମାକୁ ଖୁସି ଲାଗିଥାଏ, ସେତିକି ମାନେ ମାଟି ଯେତେବେଳେ ଗର୍ଭ ଧାରଣ କରିଥାଏ, ତାଙ୍କ ପରିବାରକୁ ବି ମଧ୍ୟ ଖୁସି ଲାଗିଥାଏ। ତ ସେଇ ଅନୁସାରେ ତ ତାକୁ ମାତୃତ୍ୱ ଲାଭ କରିବା।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ମା ହବାକୁ ଯାଉଛନ୍ତି ଆପଣ, ତ ଯୋଉ ଥାଏନି ଗୋଟେ ଖୁସିର ପରିବେଶ, ସବୁ କିଛି ବଦଳି ଯାଏ ଏବଂ ସବୁ କନସେନ୍ଟ୍ରେସନ ଆସି ସେଇ ମା ଉପରେ ହିଁ ପଡିଥାଏ, ସେମିତି କିଛି ଅନୁଭୂତି?
ମାତୃତ୍ୱ ଲାଭ ହୋଇଥାଏ। ହଁ, ସେମିତି ତ ନାରୀଟିଏ ତ ନିଶ୍ଚିନ୍ତ ସେ ମା ହବା ନିହାତି ଜରୁରୀ। ସେଟା ଗୋଟେ ଭଗବାନଙ୍କର ଗୋଟେ ସୃଷ୍ଟି, ମାନେ ଆମେ ତ ସେଟା କହିଲେ ବି ଅତ୍ୟୁକ୍ତି ହବ ନାହିଁ। ସେଟା ଭଗବାନଙ୍କର ଗୋଟେ ବରଦାନ ବୋଲି ସେଟା କୁହାଯିବ ହେଲା। ତ ନାରୀଟା ତ ନିଶ୍ଚୟ ଗୋଟେ ସନ୍ତାନ ଜନ୍ମ ମାନେ ନିଶ୍ଚୟ ଜନ୍ମ କରିବା ନିହାତି ଦରକାର। ତାହେଲେ ଯାଇକି ମାତୃତ୍ୱ ମାନେ ସେ ପାଇପାରିବ, ତା ଜୀବନର ଖୁସି ସବୁଠୁ ଯୋଉଟା କି ସମସ୍ତଙ୍କ ସହ ବାଣ୍ଟି ବି ପାରିବ।
ଆଜ୍ଞା, ତ ଆମେ ଯଦି ବିଜୟଲକ୍ଷ୍ମୀ ମ୍ୟାଡାମ ପ୍ରଥମ 3 ମାସ କଥା ଆମେ ଆଲୋଚନା କରୁଛେ, ଏଠି ଡକ୍ଟର ପଣ୍ଡା ବି ମଧ୍ୟ କହିଲେ ପ୍ରଥମ 3 ମାସ ଯୋଉ ଥାଏ ଗୋଟେ ଯୋଉ ସମୟରେ କି ଯଦିଓ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା କଥା ଯଦିଓ ଏତେଟା ନଥାଏ, କାରଣ ବାନ୍ତି ହେଇଥାଏ ଅନେକ ଲୋକଙ୍କର ଏବଂ ସେ ସମୟରେ ଖାଇପାରନ୍ତିନି, କିନ୍ତୁ ଗୋଟେ ଯତ୍ନବାନ ହେବା ଦରକାର ଏଇ ପ୍ରଥମ 3 ମାସ, କାରଣ ମିସକ୍ୟାରେଜର ସମ୍ଭାବନା ଥାଏ, ନଷ୍ଟ ହେବାର ସମ୍ଭାବନା ଥାଏ।
ଆଜ୍ଞା।
ଏଇ 3 ମାସ କେମିତି କଣ ଧ୍ୟାନ ଦେଉଛନ୍ତି ନିଜକୁ?
ଫାଷ୍ଟ 3 ମାସ ଏଥିପାଇଁ ଧ୍ୟାନ ଦିଆଯାଏ କି ମାନେ ମାର ଜୀବନ ପ୍ରତି କୌଣସି ଘାତକ ମାନେ ନ ହେଇଥିବା ଦରକାର। ମାର ଜୀବନ ପ୍ରତି ଯଦି କୌଣସି ଘାତକ ଆସିଲା, ତାହେଲେ ଶିଶୁର ଜୀବନ ପ୍ରତି ବି ଘାତକ ଆସିଥାଏ। ତ ସେଥିପାଇଁ ଆମେ ଫାଷ୍ଟ 3 ମାସ ଧ୍ୟାନ ଦେବା ଦରକାର, ନିହାତି ଦରକାର ସେଟା।
ଆଜ୍ଞା, ତ ଖାଦ୍ୟପେୟ କଥା ଯଦି ବିଜୟଲକ୍ଷ୍ମୀ ମ୍ୟାଡାମ ମୁଁ ଆପଣଙ୍କୁ ପଚାରିବି, ଯେମିତିକି ଏଇଟା ଖାଇବାନି, ସେଇଟା ଖାଇବାନି, ଏମିତି ଅନେକ ଲୋକଙ୍କର କଥା ଥାଏ, ସେମିତି କିଛି ସାମ୍ନା କରିଛନ୍ତି କି?
ଆଉ ବାକି ରହିଲା ଖାଦ୍ୟ। ନାଇଁ, ସେମିତି କିଛି ନାହିଁ। ଫାଷ୍ଟ ଥିଙ୍ଗ ହେଲା, ଆମେ ଫାଷ୍ଟ ମନ୍ଥରେ ଆମେ ମାନେ ପାଣି ସଫିସିଏଣ୍ଟ ପିଇବା ଦରକାର। ଆଉ ଖାଦ୍ୟ ଆମେ ଯୋଉଟା ଆମେ ଖାଉଛେ, ପେଟ ଫୁଲ କରିକି ଖାଇବା ଦରକାର ନାହିଁ। ମାନେ ଅଳ୍ପ ଅଳ୍ପ କରିକି ଆମେ ବେଶୀ ଟାଇମ ଖାଦ୍ୟଟା ଖାଇବା ଦରକାର ହେଲା। ତାହେଲେ ଯାଇକି ମାନେ ଯୋଉ ବାନ୍ତି ଆମକୁ ଲାଗୁଛି କି କଣ ଲାଗୁଛି, ସେଟା ହେଇପାରିବନି ଆଉ ହେଲା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ।
ଆଉ ଫାଷ୍ଟ 3 ମାସ।
ଡକ୍ଟର ପଣ୍ଡା, ଯାହା ମ୍ୟାଡାମ କହିଲେ, ଯୋଉଟା ସିଏ ଏକ୍ସପିରିଏନ୍ସ ନିଜେ କରୁଛନ୍ତି ସେଟା ସେ କହିଲେ। ଡକ୍ଟର ପଣ୍ଡା, ଆମେ ଯଦି ଫାର୍ଷ୍ଟ ଟ୍ରାଇମଷ୍ଟର କଥା ଆମେ ଆଲୋଚନା କଲେ, ଯଦି ସେକେଣ୍ଡ ଟ୍ରାଇମଷ୍ଟରକୁ ଯିବା, ଯୋଉଠିକି କୁହାଯାଏ କି ମା ମାନେ ବେଶୀ ଆକ୍ଟିଭ ରହିଥାନ୍ତି, ଏଇ ଯଦି ସେକେଣ୍ଡ ଟ୍ରାଇମଷ୍ଟରରେ କେମିତି କଣ ଦେଖୁଛନ୍ତି, କେମିତି ରହିବା କଥା?
ସେକେଣ୍ଡ ଟ୍ରାଇମେଷ୍ଟରରେ ପେସେଣ୍ଟକୁ ଫୋକସ୍ କରିବା କଥା ତାଙ୍କ healthy lifestyle, like diet, adequate diet and proper exercise, and third one କି ରୁଟିନ୍ ଆଣ୍ଟିନେଟାଲ ଚେକଅପ୍ ଗାଇନୋକୋଲୋଜିଷ୍ଟ ପାଖେ ଯିବା କଥା।
ତ ଡାଏଟ୍ ଆଡ଼େ ଫୋକସ୍ କରିବା। ଡାଏଟ୍ରେ ତାଙ୍କୁ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ଫୁଡ୍ ଆଇଟମ୍କୁ ଦେଖିବା କଥା, fresh fruits and vegetables. Fresh fruits ଭେଜିଟେବଲ୍ରେ କ'ଣ ହେବ? ଆପଣ ସବୁ ପ୍ରକାର ପନିପରିବା ଖାଇବେ। ଟିକେ ଅଣ୍ଡରଗ୍ରାଉଣ୍ଡ ଭେଜିଟେବଲ୍କୁ ଟିକେ କମ୍ ଖାଇବେ, ଯେମିତି ସାରୁ, ଆଳୁ, ଏଇ ଜିନିଷଟା, ମୂଳା, ଏଇ ଜିନିଷଟା ଟିକେ କମ୍ ଖାଇବା କଥା। କିନ୍ତୁ ତା ଛଡ଼ା ଯେତେ ପନିପରିବା, ଗ୍ରୀନ୍ ଲିଫି ଭେଜିଟେବଲ୍ ଅଛି, ସବୁ ଖାଇବେ। ଫ୍ରୁଟ୍ସରେ ଆପଣ ସବୁ ପ୍ରକାର ଫ୍ରୁଟ୍ସ ଖାଇବେ, କିନ୍ତୁ if you are overweight side or family history of diabetes or ଆପଣଙ୍କ ପାଷ୍ଟ ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଥିଲା, ତ ଆପଣଙ୍କୁ ଫ୍ରୁଟ୍ସରେ ଏମିତି ଫ୍ରୁଟ୍ସ ଖାଇବା ଯେଉଁଥିରେ ସୁଗର କମ୍ ରହିବ, ଯେମିତି ଆପଲ୍, ପିଜୁଳି and apple, guava and pear। ଏଇ ତିନିଟା ଫ୍ରୁଟ୍ ଟିକେ ବେଶୀ ଖାଇବା କଥା, ଅଦର ଫ୍ରୁଟ୍କୁ କମ୍ ଖାଇବା କଥା। କାହିଁକି ଅଦର ଫ୍ରୁଟ୍ସରେ ସୁଗର ଲେଭେଲ ଏତେ ଅଧିକା ଅଛି କି ଖାଇଲେ ଆପଣଙ୍କୁ ମୋର୍ ଡାଇବେଟିସ୍ ହେବ ନା। ଫ୍ରୁଟ୍ସ ଛଡ଼ା ତାଙ୍କୁ କାର୍ବୋହାଇଡ୍ରେଟ୍ ଉପରେ ଧ୍ୟାନ ଦେବା କଥା। କାର୍ବୋହାଇଡ୍ରେଟ୍ରେ ଅଗେନ୍ ଆମ ଓଡ଼ିଆ ଖାଦ୍ୟରେ ଭାତ, ରୁଟି, ବ୍ରେଡ୍ ତ ଆମେ କମ୍ ଖାଉଛୁ ଆଣ୍ଡ ସବୁ ପ୍ରକାର ପାସ୍ତା, ଯେଉଁମାନେ ପାସ୍ତା ଖାଉଛନ୍ତି ପାସ୍ତା ବି ଖାଇପାରିବେ। ତ ଏଇ କାର୍ବୋହାଇଡ୍ରେଟ୍, ଆଳୁ ଆଉ ଗୋଟେ ଅଛି। ତ କାର୍ବୋହାଇଡ୍ରେଟ୍କୁ ଯେଉଁମାନେ ଅଗେନ୍ ଟିକେ ଓଭରୱେଟ୍ ଅଛନ୍ତି, ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଅଛି ଅର୍ ପଲିସିଷ୍ଟିକ୍ ଓଭରି ଅଛି, ସେମାନଙ୍କୁ କାର୍ବୋହାଇଡ୍ରେଟ୍କୁ ଟିକେ କମ୍ ଖାଇବା କଥା, ସ୍ପେଶାଲି ଆଳୁ, ଭାତକୁ କମ୍ ଖାଇବେ।
ଆଜ୍ଞା, ଆଉ ଗୋଟେ କଥା ଡକ୍ଟର ପଣ୍ଡା, ଏଇଠି ଆପଣଙ୍କୁ ପଚାରିବି, ଏଇ ଯୋଉ ଫର୍ଷ୍ଟ ଟ୍ରାଇମେଷ୍ଟରରୁ ସେକେଣ୍ଡ ଟ୍ରାଇମେଷ୍ଟରକୁ ଆସିବା, କିନ୍ତୁ ଏଇ ଅଧିକାଂଶ କ୍ଷେତ୍ରରେ ଦେଖା ଦେଇଥାଏ ମିସକ୍ୟାରେଜ ହେଇଥାଏ, ପିଲା ନଷ୍ଟ ହେଇଯାଏ, ଏଭଳି ମଧ୍ୟ କେସ୍ ସାମ୍ନାକୁ ଆସେ।
ତାପରେ ପ୍ରୋଟିନ୍ ଦେଖିବା କଥା। ପ୍ରୋଟିନ୍ କ'ଣ ଖାଇବେ?
କାହିଁକି ଏମିତି, ମାନେ ଯୋଉ ଗର୍ଭଧାରଣ ପରେ ମଧ୍ୟ କାହିଁକି ଏମିତି ଦେଖିବାକୁ ମିଳିଥାଏ?
ମିସକ୍ୟାରେଜର ବହୁତ କାରଣ ଅଛି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ, ଯେଉଁ ମୋ ପେସେଣ୍ଟ ମାନେ ଆସନ୍ତି ଯେଉଁ ମିସକ୍ୟାରେଜ ହେଇକରି, ତାଙ୍କୁ ମୁଁ ବୁଝାଏ, ଯଦି କେଉଁ କାରଣରେ ପିଲାର ଯେଉଁ ଅଣ୍ଡା ଆଣ୍ଡ ହଜବେଣ୍ଡର ସ୍ପର୍ମ କେଉଁ କାରଣରେ ଏବନର୍ମାଲ ଥିବ, ମାନେ ହେଲ୍ଦି ନଥିବ, ତ ସେତେବେଳେ ଯେତେବେଳେ ସେଟା ଫର୍ଟିଲାଇଜ କରିବ, ସେଟା ବେଶୀ ଦିନ ଯାକେ ଯାଏନି, ସେଟା ମିସକ୍ୟାରେଜ ହେଇକରିକି ନଷ୍ଟ ହେଇକରି ହେଇଯାଏ। ଏଇଟା ନେଚୁରାଲ ଫିନୋମେନା, ନର୍ମାଲ ଥିଙ୍ଗ। ତ ସେଥିରେ ପେସେଣ୍ଟମାନଙ୍କୁ ଖରାପ ମାନିବା କଥା ନୁହେଁ କି ମୁଁ ଏଇଟା କରିଥାନ୍ତି ତ ହେଇଥାନ୍ତା, ଏଇଠି ମୁଁ ପଳେଇଗଲି ହେଇଗଲା, ଏମିତି ପୂଜା କଲିନି ହେଲା, କି ମୁଁ ଜବ୍ରେ ପଳେଇଲି ହେଇଗଲା, ଏମିତି ଭାବିବା କଥା ନୁହେଁ। ଆବାଉଟ୍ 15 ଟୁ 30% କେସେସରେ ନେଚୁରାଲ ମିସକ୍ୟାରେଜ ଏମିତି ହୁଏ because of the abnormality of the sperm and the egg. And ହେଟା ଗୋଟେ ହେଲା ଯେଉଁଟା କେବେ କେବେ ଆମେ କହୁ ଏଇଟା ମେ ବି ଅନଏକ୍ସପ୍ଲେନ୍ଡ ହେଇଥିବ, କିନ୍ତୁ ଗୋଟେ ଗୋଟେ ମିସକ୍ୟାରେଜଟା ପଲିସିଷ୍ଟିକ୍ ଓଭରିରେ ବି ହୁଏ, ଯେଉଁଟା ମୁଁ କହିଥିଲି। ଏଇ ପେସେଣ୍ଟ ମାନେ ୟୁଜୁଆଲି ଓଭରୱେଟ୍ ଥାନ୍ତି, ତାଙ୍କ ସାଇକେଲ ଇରେଗୁଲାର ଥାଏ ଆଣ୍ଡ ତାଙ୍କ ସାଇକେଲ ଇରେଗୁଲାର ହେଲେ ତାଙ୍କ କନସେପସନରେ ପ୍ରୋବ୍ଲେମ୍ ହୁଏ। ତ ଏଇ ପେସେଣ୍ଟମାନଙ୍କ ମିସକ୍ୟାରେଜ ଚାନ୍ସଟା ବି ଆବାଉଟ୍ 15 ଟୁ 30% ଅଧିକା ରହେ। ଆଣ୍ଡ ଥର୍ଡ ୱାନ୍, ଯଦି ତାଙ୍କ କ୍ରୋମୋସୋମାଲ ଏବନର୍ମାଲ ମା ବାପାର ଅଛି, ତ କ୍ରୋମୋସୋମାଲ ଏବନର୍ମାଲ ଟା ହେଟା ବେବିକୁ ଆସିଯିବ, ତ ହେ ବେବିଟା ବି ନଷ୍ଟ ହେଇଯାଏ। ସେଥିଲାଗି ମା ବାପାର ଯେତେବେଳେ ନଷ୍ଟ ହୁଏ, ତ ମା ବାପାର କ୍ରୋମୋସୋମାଲ ଟେଷ୍ଟ କରାହୁଏ। ଥର୍ଡ ୱାନ୍ କି ଯଦି ପିଲା ଘରରେ କିଛି ଏବନର୍ମାଲିଟି ଥିବ, ଲାଇକ୍ ପିଲା ଘରଟା ଦି ଫାଳ ହେଇଯାଇଥିବ କି ପିଲା ସର୍ଭିକ୍ସଟା ୱିକ୍ ଥିବ, ତ ଏମିତି ପେସେଣ୍ଟମାନଙ୍କ ବି ମିସକ୍ୟାରେଜ ହୁଏ। କେବେ କେବେ ଟ୍ୟୁମର ଥାଏ, ତ ଟ୍ୟୁମର ଲାଗି ବି ମିସକ୍ୟାରେଜ ହୁଏ। ଆଣ୍ଡ ଆଉ ଗୋଟେ ଗୋଟେ ପେସେଣ୍ଟମାନଙ୍କ ରକ୍ତରେ କ୍ଲଟ୍ ଜମିଯାଏ in first and second trimester, and ଆମକୁ ଜଣା ହବ କିଛି ଆମ ବ୍ଲଡ୍ ଟେଷ୍ଟ ମାର କରିବା କଥା ଆଜ୍ ଏ ଡକ୍ଟର କି କାହିଁ ମିସକ୍ୟାରେଜ ହେଲା ଏ ପେସେଣ୍ଟର, ଫର୍ଷ୍ଟ ଟ୍ରାଇମେଷ୍ଟର ଠିକ୍ ଥିଲା, ସେକେଣ୍ଡ ଟ୍ରାଇମେଷ୍ଟର କାହିଁ ହେଲା କି ଫର୍ଷ୍ଟ ଟ୍ରାଇମେଷ୍ଟର କାହିଁ ହେଲା। ତ ଏଇ ବ୍ଲଡ୍ ଟେଷ୍ଟଟା ବି କରିବା ନିହାତି ଜରୁରୀ। ଏଇସବୁ ଟେଷ୍ଟ ମାନେ ଆମେ କରୁଛୁ। ଯଦି ପେସେଣ୍ଟ କିଛି miscarriage history, at least 2 to 3 miscarriage history ନେଇକରି ଆସେ, ତ ଏଇଟା ରୁଟିନଲି ଆମେ ଏ ଟେଷ୍ଟ କରୁ। ଆଉ ଯଦି କେଉଁଥିରେ କିଛି ପ୍ରୋବ୍ଲେମ୍ ବାହାରିଲା, ତା ଟ୍ରିଟମେଣ୍ଟ ବି ଅଛି। ଆମେ treatment accordingly to prevent the subsequent.
ତ ଆଉ ଗୋଟେ କଥା ହେଲା doctor Panda, ଯଦି ଆମେ ମା ହେବାର ପ୍ରକୃତ ବୟସ କଥା କହିବା, ଯେମିତିକି ଏବେ ବର୍ତ୍ତମାନ ଦେଖନ୍ତୁ ଲାଇଫଷ୍ଟାଇଲ ଚେଞ୍ଜ ହେଲାଣି, ସମସ୍ତେ ଲେଟ୍ ମ୍ୟାରେଜ କରିବାକୁ ପସନ୍ଦ କରୁଛନ୍ତି। ତ ଲେଟ୍ ମ୍ୟାରେଜ ପରେ ଲେଟ୍ ଯେଉଁମାନେ ମାତୃତ୍ୱ ଲାଭ କରୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ, ସେଇଟା କିଛି ଗୋଟେ କଷ୍ଟ ହେବ କି? ମାତୃତ୍ୱ କି ଗର୍ଭଧାରଣ କରିବା ପାଇଁ କିଛି ଗୋଟେ ଅସୁବିଧା ହୋଇଥାଏ କି ବୟସ ଅଧିକ ହୋଇଗଲେ?
ଆମେ ପାଠ ଲାଗି ଆମ ଡିଲେ କରୁଛୁ ପ୍ରେଗନେନ୍ସି ଲାଗି, ସେଇଟା ଆଜିକାଲି ବହୁତ ହେଲାଣି। କିନ୍ତୁ ଆମ ବଡି ଯେଉଁ ଅଛି, ଫିମେଲ ବଡି, ଆମ ଜନ୍ମରୁ ଆମ ଅଣ୍ଡାଶୟରେ ଅଣ୍ଡା ଜନ୍ମରୁ ଥାଏ, କମ୍ପେୟାର ଟୁ ମେନ୍। ମେନ୍ ମାନଙ୍କ ପ୍ୟୁବର୍ଟି ପରେ ହୁଏ ସ୍ପର୍ମ ଡେଭଲପମେଣ୍ଟ, କିନ୍ତୁ ଆମେ ମାର ପେଟ ଭିତରୁ ଆମର ଅଣ୍ଡାଟା ଡେଭଲପ ହେଇକରି ବାହାରେ। ଜନ୍ମ ହେଲା ବେଳକୁ ତ ଅଧା ଅଣ୍ଡା ନଷ୍ଟ ବି ହେଇଯାଇଥାଏ। ଆମେ ଯେତେବେଳେ ଜନ୍ମ, ଗୋଟେ ଫିମେଲ ବେବି ଜନ୍ମ ହୁଏ, ଅଧା ଅଣ୍ଡା ସେଥିରେ ଜନ୍ମ ନଷ୍ଟ ହେଇଯାଇଥାଏ। ଆଉ ଯେତେବେଳେ ପ୍ୟୁବର୍ଟି ଟୁ ଯେତେବେଳେ ପିରିୟଡ଼ ଆରମ୍ଭ ହୁଏ, ସେତେବେଳେ ଆସ୍ତେ ଆସ୍ତେ every month about 8 to 10 eggs ବଢ଼େ, ସେଥିରୁ ଗୋଟେ ଫାଟେ ଆଉ କେତେ ଏଗ୍ ଏମିତି ନଷ୍ଟ ହୁଏ। ତ ଆମେ କହୁ କି ଯେମିତି ଯେମିତି ଫିମେଲ ବଡିଟା ଏଜ୍ରେ ବଢ଼ୁଛି, ତାଙ୍କ ବାୟୋଲୋଜିକାଲ କ୍ଲକ୍ଟା ବି ଆସ୍ତେ ଆସ୍ତେ ଟିକ୍ ହେଉଛି। ତ ଏ ପେସେଣ୍ଟ ମାନଙ୍କ after the age of 27, 28, number of eggs ଆସ୍ତେ ଆସ୍ତେ କମି ଆସେ and after 30 ତ dramatically reduce ହେଇଯାଏ। Not only number of eggs reduce ହେଇଯାଉଛି, ଏଥିରେ quality of egg ବି କମିଯାଏ। ତ ଏମିତି କ୍ୱାଲିଟି ଏଗ୍ କମିଗଲେ chances of pregnancy and pregnancy ହେଇଗଲା ପରେ chance of miscarriage is also equally high. ତ ଏଇଟା ଆମେ ପେସେଣ୍ଟ ମାନଙ୍କୁ ବୁଝାଉ ଆଉ ଆମେ ତାଙ୍କୁ କାଉନସିଲିଂ କରୁ। ସେମାନେ ଯେତେବେଳେ pre pregnancy or pre wedding counselling ଲାଗି ଆସନ୍ତି କି କିଛି ତାଙ୍କୁ ଜେନେଟିକ୍ ପ୍ରୋବ୍ଲେମ୍ କି କିଛି ଅଦର ମେଡିକାଲ କଣ୍ଡିସନ ଥାଏ, ତ ତାଙ୍କୁ ଆମେ ଆଡଭାଇସ୍ ଦଉ କି ଆପଣ ଟିକେ ଶୀଘ୍ର ପ୍ରେଗନେନ୍ସି ଚେଷ୍ଟା କରିବେ, କାହିଁକି କି ଯେତେ ଡେରି ହେବ, ଆପଣଙ୍କ ପ୍ରେଗନେନ୍ସି ଯେତେବେଳେ ଆପଣ ଚାହୁଁଥିବେ ହେଇପାରୁଛି, ସେଥିରେ ଡେରି ଲାଗିପାରେ ଆଉ ଆପଣଙ୍କୁ ହେଲ୍ପ କରି ଦରକାର ପଡ଼ିପାରେ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ବିଜୟଲକ୍ଷ୍ମୀ ମ୍ୟାଡାମ। ଯାହା ଆମେ ଆଲୋଚନା କରୁଛେ, ମ୍ୟାଡାମ ମଧ୍ୟ, ଡକ୍ଟର ପଣ୍ଡା ମଧ୍ୟ କହିଲେ, ଯେଉଁଭଳି ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ଧର ଲେଟ୍ ମ୍ୟାରେଜ କରୁଛନ୍ତି ଅବା ଲେଟ୍ରେ ମାତୃତ୍ୱ କରୁଛନ୍ତି, ତ ବର୍ତ୍ତମାନ ସେମାନଙ୍କୁ କ'ଣ ପରାମର୍ଶ ଦେବେ? କାରଣ ଗୋଟେ ବୟସ, ଠିକ ବୟସରେ ଯଦି ସବୁ କିଛି ଠିକ ଭାବରେ ହେବ, ତାହେଲେ ହୁଏତ ପରିବାର ଆଗକୁ ବଢିବ ଏବଂ ସୁରୁଖୁରୁରେ ନିଜର ଜୀବନଶୈଳୀ ଆଗକୁ ବଢିବ। ଯେଉଁମାନେ ବର୍ତ୍ତମାନ କର୍ମଜୀବୀ ରହୁଛନ୍ତି, ଯେଉଁମାନେ ଲେଟ୍ ମ୍ୟାରେଜ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
ମ୍ୟାଡାମ ବି ଯୋଉଟା କହିଲେ ସେଇଟା ମାନେ ପୁରା ସତ କଥା କହିଲେ ଯେ ଲେଟ୍ ମ୍ୟାରେଜ କଲେ ବି ବହୁତ ମାନେ ଚାଇଲ୍ଡ ର ଗ୍ରୋଥ ବି ସେଇ ଅନୁସାରେ ହେଇପାରିବ ନାହିଁ, ଯୋଉଟା କି ତାର ମେଣ୍ଟାଲି ଡେଭଲପମେଣ୍ଟ ହେଲା, ତାର ଫିଜିକାଲି ମାନେ ଅର୍ଗାନ ସବୁ ଡେଭଲପମେଣ୍ଟ ହେଲା, ତ ସବୁ କିଛି ମାନେ ଡିପେଣ୍ଡ କରୁଛି ନା ମା ଉପରେ ହିଁ ସବୁ କିଛି ଡିପେଣ୍ଡ କରୁଛି। ତ ମା ଯେମିତି ତା ନିଜ ଖାଦ୍ୟ କି ଖାଦ୍ୟପେୟ ଯେମିତି ହିଁ ଖାଇବ, ତ ସେଇ ଅନୁସାରେ ଶିଶୁ ବି ସେଇ ଅନୁସାରେ ସୁସ୍ଥ ହେଇକି ଜନ୍ମ ହବା ନିହାତି ଆବଶ୍ୟକ। ତ ଲେଟ୍ ମ୍ୟାରେଜ କଲେ ବି ତ ବି ଆଜିକାଲି ବହୁତ ପ୍ରକାର ସମସ୍ୟା ହିଁ ଦେଖାଯାଉଛି କି ଲେଟ୍ ଚାଇଲ୍ଡ କଲେ ମଧ୍ୟ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହବା ପାଇଁ ବି ପଡୁଛି ମଧ୍ୟ।
ଆଜ୍ଞା, ଡକ୍ଟର ପଣ୍ଡା, ଯଦି ଆମେ ସେକେଣ୍ଡ ଟ୍ରାଇମଷ୍ଟର ବା ଥାର୍ଡ ଟ୍ରାଇମଷ୍ଟର କଥା କହିବା, କେତେ କ'ଣ କେୟାରଫୁଲ ରହିବା ଦରକାର, କ'ଣ ସବୁ ଖାଦ୍ୟପେୟ ଏବଂ କେମିତି କ'ଣ ରହିବା ଦରକାର ଏଇ ସମୟରେ?
ମୁଁ ଫ୍ରୁଟ୍ସ, ଭେଜିଟେବଲ୍, କାର୍ବୋହାଇଡ୍ରେଟ୍ ଯାକେ ଗଲି and then we have to focus on the milk. Milk, half liter milk, milk product daily in your diet and then ସବୁ ପ୍ରକାର ମାଛ, ମାଂସ, ଅଣ୍ଡା, କି ଯଦି ତୁମେ ମାଛ, ମାଂସ, ଅଣ୍ଡା ଖାଉନ, ସବୁ ପ୍ରକାର ଡାଲି ଖାଇବା କଥା। ଆଣ୍ଡ अभी ତ ସମର ସିଜନ ଚାଲିଛି, ତ ଆମକୁ ଏକ୍ସଟ୍ରା ଟିକେ ବେଶୀ ପାଣି ପିଇବା କଥା। ଆଣ୍ଡ ମିଲ୍ଟା, ଓଡ଼ିଆ ମିଲ୍ ମୁଁ ନୋଟିସ୍ କଲି କି ଲଞ୍ଚ ଟାଇମ୍ରେ ବହୁତ ହେଭି ଆଉ ପାଞ୍ଚ ପ୍ରକାର ଖାଆନ୍ତି। ଏମିତି ଖାଇବା କଥା ନୁହେଁ।
ତୁମେ small frequent meal at least 5 to 6 times a day, ଅଳ୍ପ ଅଳ୍ପ କରି ପ୍ରତି 4-5 ଘଣ୍ଟାରେ ଖାଇବା କଥା ଆଣ୍ଡ ଡିଭାଇଡ୍ your meal. ଯାହା ମୁଁ କହିଲି, carbohydrate, protein, fruits, vegetable and milk, ଏଇଟା ଟିକେ ଟିକେ କରି କରି ପାଞ୍ଚ ଥର ଖାଇବେ। ଆଉ ଯେତେବେଳେ ଆପଣଙ୍କୁ ଲାଗୁଛି କି ଟାୟାର୍ଡ ଲାଗୁଛି କି ୱିକ୍ ଲାଗୁଛି କି ଗ୍ୟାଷ୍ଟ୍ରିକ୍ ଲାଗୁଛି, ତ ତୁମେ ଡକ୍ଟର ପାଖେ ଯିବ କି ମେ ବି ଖାଦ୍ୟଟା ଆପଣଙ୍କୁ ଟିକେ ହେଭି ହେଇଯାଇଛି, ଟିକେ ଆଣ୍ଟାସିଡ୍ ଦରକାର ପଡ଼ିପାରେ। ତ ଅଏଲି ଫାଷ୍ଟ ଫୁଡ଼ଟା ଆଭଏଡ଼ କରିବେ ଆଣ୍ଡ ତେଲଟା ଆଉ ବେଶୀ ଚିନି ବାଲା ଜିନିଷଟା ସେଟା ବି କମ୍ ଖାଇବା କଥା।
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଯେତେବେଳେ pregnancy ଆସୁଛି ବା ମାତୃତ୍ୱ ଯେଉଁମାନେ ଧାରଣ କରୁଛନ୍ତି, ଗୋଟେ ୱେଟ୍ର ଗୋଟେ ଅଧିକା, କାହାର ୱେଟ୍ ଅଧିକା ବହୁତ ବଢିଯାଏ, ବହୁତ ହେଭି ୱେଟ୍ ହେଇଯାଆନ୍ତି ଅବା ମାନେ ଦେଖନ୍ତି ମାଲ ନ୍ୟୁଟ୍ରିସନର ଅଭାବ ମଧ୍ୟ ରହିଥାଏ।
କିନ୍ତୁ third trimester,
ତ କେତେ ଗୋଟେ ଜଣେ ନାରୀ ଯେତେବେଳେ ମାତୃତ୍ୱ ନେଇସାରେ ଏବଂ 9 ମାସ ଭିତରେ କେତେ ଗେନ୍ କରିବା କଥା?
Overall weight gain should be between 11 to 14 kg an average ହବା କଥା। କିନ୍ତୁ ଡାଇବେଟିକ୍ ପେସେଣ୍ଟ ମାନଙ୍କ ସ୍ପେଶାଲି ସେମାନଙ୍କ ଟିକେ ବେଶୀ ୱେଟ୍ ଗେନ୍ ହୁଏ। ଯେତେବେଳେ ପେସେଣ୍ଟର ୱେଟ୍ ଗେନ୍ଟା ଅଧିକା ହେଉଛି, ତ ଆମେ ତାଙ୍କୁ ଡାଏଟ୍ରି ଆଡ଼ଭାଇସ୍ ଦେଉ ଆଉ ସୁଗର ଟେଷ୍ଟ ବି କରୁ। ତ ଆମେ ଫର୍ଷ୍ଟ ଟ୍ରାଇମେଷ୍ଟର ହିଁ ବୁଝି ନେଇଥାଉ କି ତାଙ୍କ ଫ୍ୟାମିଲି ହିଷ୍ଟ୍ରି ଡାଇବେଟିସ୍ ଥିଲା କି ପଲିସିଷ୍ଟିକ୍ ଓଭରି ଥିଲା କି ଅର୍ ତାଙ୍କ ପାଷ୍ଟ ହିଷ୍ଟ୍ରିରେ କିଛି ଷ୍ଟିଲ୍ ବର୍ଥ ଥିଲା କି ପିଲା ନଷ୍ଟ ହୋଇଯାଇଥିଲା ପିଲା ଥର୍ଡ଼ ଟ୍ରାଇମେଷ୍ଟରରେ କି ସେକେଣ୍ଡ ଟ୍ରାଇମେଷ୍ଟରରେ, ସେତେବେଳେ ସୁଗର ଥିଲା କି। ତ ଏମାନଙ୍କ ସୁଗର ଟେଷ୍ଟ ଆଗରୁ କରାହୁଏ ଆଉ ଯଦି ଡାଇବେଟିସ୍ ହେଲା ତ ତାଙ୍କୁ ଇନ୍ସୁଲିନରେ ରଖାହୁଏ ୱିଥ୍ ଷ୍ଟ୍ରିକ୍ଟ ଡାଏଟ୍ କଣ୍ଟ୍ରୋଲ। ତ ଏଇ ପେସେଣ୍ଟ ସ୍ପେଶାଲି ଡାଇବେଟିକ୍ ମାନଙ୍କ ଓଭରୱେଟ୍ ଚାନ୍ସ ବେଶୀ ଅଛି। କେବେ କେବେ ଯଦି ତୁମେ ରିମୋଟ୍ ପ୍ଲେସ୍ରେ ରହୁଛ, ଭିଲେଜରେ ରହୁଛ, ତୁମକୁ ମେଡ଼ିକାଲ ଫ୍ୟାସିଲିଟି ନାହିଁ, ତୁମକୁ ଜଣା ନାହିଁ କ'ଣ ହେଉଛି କ'ଣ, କେବେ କେବେ ଟ୍ୱିନ୍ ପ୍ରେଗନେନ୍ସି ଥିବ, ତୁମେ ଭାବୁଥିବ ତୁମ ପେଟଟା ବେଶୀ ବଡ଼ ହେଉଛି, ଟ୍ୱିନ୍ କେବେ ଯାଆଁଳା ପିଲା ବି ଥାଏ, ତ ସେଇଟା କହିହେବନି unless you see the doctor. ସେଇଟା ଧ୍ୟାନ ରଖିବା କଥା। ଓଭର ଇଟିଂରେ ବି ଓଭର ୱେଟ୍ ହୁଏ, ଓଭର ଇଟିଂଟା ଟିକେ କଣ୍ଟ୍ରୋଲ କରିବା କଥା, ହେଲ୍ଦି ଡାଏଟ୍।
ଆଉ ଗୋଟେ କଥା ଆପଣଙ୍କୁ ଡକ୍ଟର ପଣ୍ଡା ପଚାରିବି, ବର୍ତ୍ତମାନ ଯୋଉ ଲାଇଫଷ୍ଟାଇଲ ଚେଞ୍ଜେସ୍ ହଉଛି, ସବୁ ପ୍ରକାର ଷ୍ଟ୍ରେସ୍ ବେଶୀ ଆମେ ନଉଛେ ଆଗ ଅପେକ୍ଷା। ଆଗରୁ କଣ ଲୋକ ଘରେ ମହିଳାମାନେ ରହୁଥିଲେ, ପରିବାର ଭିତରେ ରହୁଥିଲେ, ଏବେ ମହିଳାମାନେ ମଧ୍ୟ ବାହାରକୁ ଆସୁଛନ୍ତି, ଚାକିରି କରୁଛନ୍ତି, ତ ଗୋଟେ ପ୍ରକାର ଷ୍ଟ୍ରେସଫୁଲ ଲାଇଫ ରହୁଛି। ତା ଭିତରେ କେତେ କଣ ସଜେଷ୍ଟ କରିବେ, କେମିତି କଣ ରହିବା କଥା?
ଏଇଟା ତ କ୍ୱାଇଟ୍ ନର୍ମାଲ କି ଗୋଟେ ଓମେନ୍ ଗୋଟେ ମଦରହୁଡକୁ ଯାଉଛି ତ ଗୋଟେ ବହୁତ ବଡ଼ ଚେଞ୍ଜ ସି is ଆକ୍ସେପ୍ଟିଂ। Hey change ଯେଉଁ ହୁଏ, ସେଥିରେ କେବେ ତାକୁ ଲାଗୁଛି କି ତା ହଜବେଣ୍ଡ ତାକୁ ସପୋର୍ଟ କରୁଛି, କରୁନି, ତାକୁ ଫ୍ୟୁଚରରେ ହେଲ୍ପ କରିବ କି ନ କରିବ, କି ଖାଲି ଫୋକସ୍ ପିଲାକୁ ଯିବ, ତା ଉପରେ ନେଗ୍ଲେକ୍ଟ ହେବ, ସେଇଟା କେତେ ପ୍ରକାର ବିଚାର ତା ମନରେ ଅଛି। If she is a working lady, ହେ ଭାବୁଥିବ ମୋ ୱାର୍କ ଜବ୍ରେ ମୁଁ ପଳେଇ ପାରିବି, ଯାଇପାରିବି କି ନାହିଁ, ନଗଲେ ମୋର ପ୍ରମୋସନ୍ ହେବ କି ନାହିଁ, ଫାଇନାନ୍ସିଆଲ କେତେ ବର୍ଡନ୍ ହେବ ମୋତେ ମୋ ଫ୍ୟାମିଲିକୁ ମୁଁ ଜବ୍ ନ କରେ। So many stress and anxiety ଘରରେ ରହୁଛି। ତ ଏଇ ଷ୍ଟ୍ରେସ୍ ଆଣ୍ଡ ଆନଜାଇଟିକୁ ଯଦି ଡକ୍ଟର ପାଖେ, ଯେଉଁ ଡକ୍ଟର ପାଖେ ଯାଉଛନ୍ତି ଆଣ୍ଟିନେଟାଲ ଚେକଅପ୍ ଲାଗି, doctor should give enough time, adequate time କି a patient whether she is going through any kind of stress or not. If she is a mild kind of stress, ତାଙ୍କୁ ବୁଝେଇବା କଥା, ହଜବେଣ୍ଡକୁ ବୁଝେଇବା କଥା, give more time to the wife and ଏମିତି କାଉନସିଲିଂ, ଏମିତି ରିଆଡଜଷ୍ଟମେଣ୍ଟ ଟୁ the life କରିବା କଥା ଯେମିତି ଏଇ ମାଇଲ୍ଡ ଷ୍ଟ୍ରେସଟା ପଳେଇବ। କିନ୍ତୁ ଯଦି ଏଇ ମାଇଲ୍ଡ ଷ୍ଟ୍ରେସଟା ମାଇଲ୍ଡ ନ ହେଇକରି ମଡରେଟ୍ ଟୁ ସିଭିୟର ଡିଗ୍ରୀ ହେଇଯିବ, ତ ତାଙ୍କୁ ଏଇଥିରେ ମେଣ୍ଟାଲ ପ୍ରୋବ୍ଲେମ୍ ହେଇପାରେ, ସାଇକେଟ୍ରି ପ୍ରୋବ୍ଲେମ୍ ହେଇପାରେ, ଯେଉଁଟା ପୋଷ୍ଟ ଡେଲିଭରିରେ ଆମକୁ ବହୁତ ପ୍ରୋବ୍ଲେମ୍ କରିବ, ପିଲାକୁ ବି କରିବ, ମାକୁ ବି କରିବ। ତ ଏମିତି କଣ୍ଡିସନରେ ଏ ପେସେଣ୍ଟମାନଙ୍କୁ ସାଇକେଟ୍ରିଷ୍ଟକୁ ବି କେବେ କେବେ ହେଲ୍ପ ଦରକାର ପଡ଼ିପାରେ।
ଆଜ୍ଞା, ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଏଇ ମାତୃତ୍ୱର ଯାହା ଅନୁଭୂତି ଆମେ ଆଜି ଆଲୋଚନା କରୁଛେ, ଡକ୍ଟର ପଣ୍ଡା ଯୋଉ ଯୋଉ ଦିଗ ସବୁ କହିଲେ, କେତେ ଦୂର ଆଜିର ମହିଳାମାନେ ଏସବୁକୁ ଫଲୋ କରୁଛନ୍ତି ଏବଂ ଯୋଉ ଅନୁଭୂତିଟା ଥାଏ କେମିତି କଣ ଥାଏ?
ହଁ, ମ୍ୟାଡାମ ତ ଯାହା କହିଲେ ସବୁ ତ ଠିକ କହିଲେ। ମାନେ ଏ ଦିଗରେ ହେଲା ଅନୁଭୂତି ହେଲା ମେନଲି ମା ଉପରେ ହିଁ ଡିପେଣ୍ଡ କରେ।
ଯିଏ ମା ହବା ପାଇଁ ଯାଉଛି, ସିଏ ଆକ୍ଚୁଆଲି କେତେ ଷ୍ଟ୍ରେସ୍ ନବା ଦରକାର, କୋଉଟା ଷ୍ଟ୍ରେସ୍ ନବା ନ ଦରକାର, ସେଟା ବି ସେ ଜାଣିବା ଦରକାର ଯେ ମୁଁ ନିଜେ ମା ହବା ପାଇଁ ଯାଉଛି, ତ ମତେ କେମିତି ରହିଲେ ମୁଁ ମୋ ପିଲାଟାକୁ ସୁସ୍ଥ ଭାବରେ ଜନ୍ମ କରିପାରିବି। ତ ସେଇଟା ହଉଛି ହିଁ ମାନେ ଏକ ମାର ଲକ୍ଷଣ ଥିବା ଦରକାର। ଆଉ ତାଙ୍କ ସହିତ ବି ତାଙ୍କ ପରିବାର ସପୋର୍ଟିଂ ଦରକାର, ତାଙ୍କ ସହିତ ବି ତାଙ୍କ ହଜବେଣ୍ଡର ସପୋର୍ଟିଂ ଦରକାର। ସମସ୍ତଙ୍କର ସପୋର୍ଟ ହେଲେ ହିଁ ମାନେ ଗୋଟେ ମଦର ତା ନିଜ ଶିଶୁକୁ ବହୁତ ଭଲ ଭାବରେ ଜନ୍ମ କରିପାରିବ, ପ୍ଲସ୍ ମେଣ୍ଟାଲି ସପୋର୍ଟ ବି ନିଜେ ପାଇପାରିବ।
ଖାଦ୍ୟପେୟ କଥା ଯଦି ବିଜୟଲକ୍ଷ୍ମୀ ମ୍ୟାଡାମ ଆମେ କହିବା, ବର୍ତ୍ତମାନ ସମୟରେ ସମସ୍ତେ ଡାକ୍ତର ଚେକଅପ୍ କରୁଛନ୍ତି, ଖାଦ୍ୟପେୟକୁ ମଧ୍ୟ ଫଲୋ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କିଛି ଅଭାବ ରହିଯାଉଛି କି ମହିଳାମାନଙ୍କ ମଧ୍ୟରେ?
ଆଜ୍ଞା। ଖାଦ୍ୟପେୟ ହିସାବରେ ଯଦି କହିବାକୁ ଆମେ ଯିବା, ଖାଦ୍ୟପେୟ ତ ମ୍ୟାଡାମ ଯାହା କହିଲେ ଯେ ଅଳ୍ପ ଅଳ୍ପ ଏମାଉଣ୍ଟ କିନ୍ତୁ ବେଶୀ ଟାଇମ ଖାଇବା ହେଲା। ଗୋଟେ ମଦର ହଉଛି ଅଳ୍ପ ଅଳ୍ପ ଏମାଉଣ୍ଟ ଖାଇବ କିନ୍ତୁ ବେଶୀ ଟାଇମ ଖାଇବ, ତାହେଲେ କିଛି ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ଯଦି ଆମେ ପେଟ ପୁରା ଖାଇଯିବା, ପେଟ ପୁରା ଖାଇଦେଲେ ଆମକୁ ମନ ଅନଇଜି ଲାଗିବ, ଆମେ କିଛି ଚାଲିପାରିବାନି, ବୁଲି ପାରିବାନି, ଖାଲି ଶୋଇକି ରହିବା କି ଆମକୁ ମାନେ ବହୁତ ଅନଇଜି ବହୁତ ଫିଲ୍ ହବ। ତ ସେଇଟା ହେଲେ ଭଲ ହିଁ ନୁହେଁ ହେଲା। ଆଉ ଆଜିକାଲି ଯଦି ଏଇ ଜିନିଷଟା ମାନେ ଯଦି ସମ୍ଭବ ମହିଳା ମାନେ ଜାଣିବା ଦରକାର ଯେ ଆମେ କେମିତି କଣ ଖାଇଲେ, କୋଉ ଖାଦ୍ୟଟା ଖାଇବା ଦରକାର, କୋଉ ଖାଦ୍ୟଟା ଖାଇବା ଦରକାର ନାହିଁ, କୋଉ କାହାର ଏମାଉଣ୍ଟ ବେଶୀ ଦରକାର, କୋଉ ଏମାଉଣ୍ଟ ଟା ବେଶୀ ଦରକାର ନାହିଁ।
ସବୁ କିଛି ଉପରେ ଧ୍ୟାନ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ଡକ୍ଟର ବୀଣା ପଣ୍ଡା ଥିଲେ, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବିଜୟଲକ୍ଷ୍ମୀ ମ୍ୟାଡାମ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ସହିତ ସାମିଲ ହୋଇଥିବାରୁ। ତେବେ ଗୋଟେ କଥା ହେଲା କି ମାତୃତ୍ୱର ଯୋଉ ଅନୁଭୂତି ସମସ୍ତେ ନେଇଛନ୍ତି, ସବୁ ନାରୀମାନେ ନେବାକୁ ଚାହାନ୍ତି ଏବଂ ଏ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ନିୟମିତ ଡାକ୍ତରଙ୍କର ପରାମର୍ଶ ନେବା ସହିତ ଗୋଟେ ଭଲ ସୁସ୍ଥ ବାତାବରଣ ଭିତରେ ହିଁ ଗୋଟେ ଭଲ ସୁସ୍ଥ ଶିଶୁଟେ ମଧ୍ୟ ଜନ୍ମ ହୋଇପାରିବ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।